ଗ୍ରାମପଞ୍ଚାୟତ ପିଅନ ସଂଘ କୋରାପୁଟ ଶାଖାର ଜରୁରୀ ବୈଠକ, ଆନ୍ଦୋଳନ ପାଇଁ ନିଷ୍ପତ୍ତି। ଓଡ଼ିଶା ଗ୍ରାମପଞ୍ଚାୟତ ପିଅନ ସଂଘର କୋରାପୁଟ ଜିଲ୍ଲା ଶାଖାର ଏକ ଜରୁରୀ ବୈଠକ ସ୍ଥାନୀୟ ଅତିଥି ଭବନଠାରେ ଅନୁଷ୍ଠିତ ହୋଇଥିବା ବେଳେ 10 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଂଘର ସଭାପତି କିଶୋର ଚନ୍ଦ୍ର ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାର 14ଟି ବ୍ଲକର 240 ଗୋଟି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନମାନେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦିନ ମଜୁରିଆଙ୍କ ମଜୁରୀଠାରୁ ମଧ୍ୟ ବହୁ ନିମ୍ନରେ ରହିଥିବା ଜଣାଇଛନ୍ତି। ସେମାନେ ଦିନକୁ ମାତ୍ର 50 ଟଙ୍କା ମଜୁରୀ ପାଇଁ କାର୍ଯ୍ୟ କରୁଥିବା ବେଳେ ଏହା ମଧ୍ୟ ପ୍ରତି ମାସରେ ନିୟମିତ ଭାବେ ଦିଆଯାଉନଥିବା କହିଛନ୍ତି। ରାଜ୍ୟରେ 6794 ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା ସହିତ ଏବଂ ନିୟମିତ ଦରମା ପ୍ରଦାନ କରିବା, 2014 ମସିହାରେ ପାରିତ 125 ନିୟମକୁ ଉଚ୍ଛେଦ କରି 1964 ମସିହା 123 ନିୟମକୁ ଲାଗୁ କରିବା ଏବଂ 60 ବର୍ଷ ପରେ ଅବସର ନେଉଥିବା ପିଅନଙ୍କୁ ପେନ୍ସନ୍ ପ୍ରଦାନ କରାଯିବା ଆଦି 10 ଦଫା ଦାବି ଉପରେ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ଦାବି ପୂରଣ କରାନଯାଏ, ତେବେ ସେମାନେ ସେମାନଙ୍କ ପିଲାଛୁଆଙ୍କୁ ଧରି ରାଜରାସ୍ତାରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ବୈଠକରେ କାର୍ଯ୍ୟକାରୀ ସମ୍ପାଦକ ସୁରେଶ ପାଇକ, କୋଷାଧ୍ୟକ୍ଷ ଲୋକନାଥ ଗୌଡ଼, ବ୍ଲକ ସଭାପତି ଦେବ ମାଝୀ, ସରୋଜ ବେନିଆଙ୍କ ସହ ସମସ୍ତ ପଞ୍ଚାୟତର ପିଅନମାନେ ଉପସ୍ଥିତ ରହିଥିଲେ।
ପରିଚୟଟା ରଖିବେ।
ସାର୍, ମୁଁ ସୁରେଶ ପାଇକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ କୋରାପୁଟ ଜିଲ୍ଲା ସମ୍ପାଦକ। ଆଜି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁବ୍ରତ କୁମାର ରାଉଳଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଜିଲ୍ଲାଠାରେ 240 ପିଅନମାନଙ୍କୁ, 14 ଗୋଟି ବ୍ଲକର 240 ପିଅନକୁ ନେଇ ଆମର ବୈଠକଟି ଆଜି ହେଇଥିଲା। ଉକ୍ତ ବୈଠକରେ ଆମର ଦାବି ଗୁଡ଼ିକ ହେଲା, ପ୍ରତ୍ୟେକ ପଞ୍ଚାୟତରେ ନୂତନ ପିଅନ ପଦବୀ ସୃଷ୍ଟି କରିବା ଏବଂ 1964 ମସିହା 125 ନିୟମ, 2014 ମସିହା 125 ନିୟମକୁ ସଂଶୋଧନ କରିବା ଏବଂ ସ୍ଥାୟୀ ନିଯୁକ୍ତି, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଏସବୁ ଆମର ମୁଖ୍ୟ ସମସ୍ୟା ରହିଛି ସାର୍। ଏଗୁଡ଼ିକ ଯଦି ସରକାର ଆମର ପୂରଣ କରନ୍ତି, ତେବେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେବୁ। ସାର୍ ଦେଖନ୍ତୁ, ଆମେ ପଞ୍ଚାୟତ 10ଟାରୁ ଖୋଲି 5ଟା ପର୍ଯ୍ୟନ୍ତ କାମ କରୁଛୁ, ହେଲେ ଆମେ ମାସକୁ 100 200 ଆମକୁ ପାରିଶ୍ରମିକ ଦେଉଛନ୍ତି। ଆଜିକାର ଡେଟ୍ରେ ସରକାର 452 ଟଙ୍କା ଦୈନିକ ମଜୁରୀ ଦେଲାବେଳେ ଆମେ ଦିନକୁ 50 ଟଙ୍କା ପାଉଛୁ। ତେଣୁକରି ସରକାରଙ୍କ ଠାରେ ଆମର ଦାବି ରହିବ, ଆମକୁ କେମିତି ନିୟମିତ ଦରମା ଦେବେ ଏବଂ ଆମର ପରିବାର ପ୍ରତିପୋଷଣ କରିବାର ସହାୟକ ହେବେ।
ଆଗାମୀ ଦିନରେ ସବୁ ଆପଣଙ୍କ ଦାବି ପୂରଣ ହେଲା?
ଯଦି ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ତେବେ ଆମେ ଆମର ସପରିବାର ସହିତ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଆଜ୍ଞା, ପରିଚୟଟା ରଖିବେ।
ମୋ ନାଁ କିଶୋର ଚନ୍ଦ୍ର ପୂଜାରୀ, ଓଡ଼ିଶା ଗ୍ରାମ ପଞ୍ଚାୟତ କୋରାପୁଟ ଜିଲ୍ଲା ପିଅନ ସଂଘର ସଭାପତି।
ଆଜି କ'ଣ ସବୁ ଆପଣ ଦାବି ରଖିଛନ୍ତି ଆଉ ଏଇ ବୈଠକ କାହିଁକି ଆୟୋଜନ କରାଯାଇଛି?
ବୈଠକ ଆୟୋଜନର ମୁଖ୍ୟ କାରଣ ହେଉଛି, ଆଜି ବହୁତ ଦୀର୍ଘ ଦିନରୁ ଆମେ ଯେଉଁ ପ୍ରକାର ଗତି ଶ୍ରମିକ ପ୍ରଥାରେ ରହିକି ବହୁତ ହନ୍ତସନ୍ତ ହେଉଛୁ, ସେଥି ନିମନ୍ତେ ଆମର ଯେତିକି କାର୍ଯ୍ୟ କରିବା କଥା, ସକାଳୁ 10ଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଅଛୁ, କିନ୍ତୁ ଆମର ମୂଲ୍ୟ କିଛି ରହୁନାହିଁ। ସେଥି ନିମନ୍ତେ 10 ଗୋଟି ଦାବି ଗୁଡ଼ିକ ମଧ୍ୟରୁ ଆଜିର ମୁଖ୍ୟ ଆମର ଓଡ଼ିଶା ରାଜ୍ୟ ସଂଘ ପିଅନ ମହାସଂଘର ସୁବ୍ରତ କୁମାର ରାଉଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଜିନିଷ ପଞ୍ଜୀକରଣ କରିବା ନିମନ୍ତେ ଆଜି ଏହି ବୈଠକ ଆମେ ବସିଅଛୁ।
କ'ଣ ସବୁ ଆପଣଙ୍କର ଦାବି ରହିଛି?
ଆମର ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା 125 ନିୟମ ଓ 1964 ମସିହା 123 ନିୟମକୁ ତୁରନ୍ତ ସଂଶୋଧନ କରାଯାଉ ଏବଂ
Bureau report, the News Today.